ଶାରଦୀୟ ପୂଜାପାଇଁ ଗଡିଲା ପାର୍ବଣ ରଥ। ଆଦ୍ୟ ପର୍ବରେ ପରିଜନଙ୍କୁ ନିମନ୍ତ୍ରଣ ବିଧି ଅନୁଷ୍ଠିତ ହୋଇଛି। ଦେବୀ ମନ୍ଦିର ମାନଙ୍କରେ ଶାରଦୀୟ ପୂଜା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋମବାର ଏକବାର ଉପଲକ୍ଷେ ସାକ୍ଷୀଗୋପାଳ ଅଞ୍ଚଳରେ ପାର୍ବଣ ରଥରେ ଦେବୀ ପ୍ରତିମା ବିଜେ କରିଛନ୍ତି। ଆଦ୍ୟ ଶାସନ ବୀରରାମଚନ୍ଦ୍ରପୁର ମଣିନାଗ ଦୁର୍ଗାଙ୍କର ସୁସଜ୍ଜିତ ରଥ ରାତିରେ ମନ୍ଦିରରୁ ବାହାରି ସାକ୍ଷୀଗୋପାଳ ଚନ୍ଦନ ପୋଖରୀ ସ୍ଥିତ ମାଳେଶ୍ଵରୀ ମନ୍ଦିରରେ ପହଞ୍ଚିଥିଲା। ଘଣ୍ଟ, ମହୁରୀ, ଢୋଲ, ଛତି, ତ୍ରାସ, ବୈରଖ, ମଶାଲ ସହିତ ସେବାୟତ ଓ ମହାଜନମାନେ ରଥ ସହ ଆଦ୍ୟ ପର୍ବରେ ସାମିଲ ହୋଇଥିଲେ। ମଣିନାଗ ଦୁର୍ଗା ଶାରଦୀୟ ପୂଜାକୁ ଭଉଣୀ ମାଳେଶ୍ବରୀଙ୍କୁ ଆଜ୍ଞାମାଳ ଦେଇ ନିମନ୍ତ୍ରଣ ଜଣାଇଥିଲେ। ସେହିପରି ମହାମାୟା ସୁସଜ୍ଜିତ ରଥରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ନିକଟରେ ଠାକୁରଙ୍କୁ ଦର୍ଶନ କରି ଆଜ୍ଞାମାଳ ନେଇ ସେବକସାହି ଜାଗେଶ୍ବରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଭଉଣୀ ଜାଗେଶ୍ବରୀ ଛୋଟା ପୁଅକୁ ଶାରଦୀୟ ପୂଜାପାଇଁ ସାଙ୍ଗରେ ନେଇ ମନ୍ଦିରକୁ ଫେରିଥିବା ଦେଖାଯାଇଛି।
ଆଗୁନି। ଯାଉନ।
ଧୀରେ ଧୀରେ ଆସ, ରହୁନ ତମେ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ରହୁନ। ଧୀରେ ଧୀରେ ଆସ, ଧୀରେ ଧୀରେ। ବାଜିଲା, ବାଜିଲା। ହଁ।
ଯେତେ ତମେ ମାଳ ଆଣ, ଏଇ ଯୋଉ ମାଳ ଆସିକି ଲାଗିଲା, ସେ ହେଉଛି ସବୁଠୁ ତାର ପ୍ରିୟ।
କେହି କିଛି କହୁନି।
ଧୂପକାଠି ଅଛି ନା?
ଦବନା।
ଦେଲି ସିନା।
ଆଜ୍ଞା, ଧୂପକାଠି 2 ଜଣ ଲଗେଇଦେବା।
ଗୋଟେ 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 ଆରେ ଧ ସେଇଟା, ଏଇଟା ପୁରା ଯିବ ଭିତରକୁ ଟିକେ ଦିଆହବ।
ଭିତରେ ଅଛି, ଭିତରେ ଅଛି, ଥାଉ।
ଭିତରେ
ଏଠି ବି କିଛିଟା ଲଗେଇ ଦିଅ, ଆଗେ ସରିଗଲା।
ଏଇଠି ଲଗେଇଦିଅ।
ସେଇଟା ଥୋଇଦେ, ଏଇଟା ଲଗା।
ସେପଟେ, ସେପଟେ।
ବାବୁନି ସେପଟେ।